କି ନାହିଁ?
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ଗୁରୁବକ୍ସ ସିଂ ଆଲୁୱାଲିଆ।
ଦେଖିବା ଯଦି ଶିକ୍ଷାନୀତି ଉପରେ କ'ଣ ଆପଣ ପ୍ରତିକ୍ରିୟା?
ଦେଖନ୍ତୁ, ଦୁଃଖର କଥା ଆଜ୍ଞା, ଲଗାତାର ପେପର ଲିକ୍ ମାମଲା ଲୋକଲୋଚନକୁ ଆସୁଛି। ଆଜି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଏମାନେ ପେଲି ଦେଇଛନ୍ତି। ଯେଉଁଠି ଏମାନେ ନିଜର ଉତ୍ତରଦାୟିତ୍ୱକୁ ସୁଚାରୁ ରୂପେ ନିର୍ବହନ କରିବା କଥା, ସେମାନେ କରିପାରୁନାହାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଏଇ ପ୍ରକାର ପେପର ଲିକ୍ ହେବାଟା। ତାମାନେ କ'ଣ, ଅସାଧୁ କାର୍ଯ୍ୟକଳାପରେ ଏମାନେ କେଉଁଠି ନା କେଉଁଠି ଲିପ୍ତ ରହୁଛନ୍ତି। କିନ୍ତୁ ଯେଉଁ ଛାତ୍ରମାନେ ଦେଶର ଭବିଷ୍ୟତ, ଦେଶକୁ ସମୃଦ୍ଧଶାଳୀ କରିବାରେ ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିବ ଆଗାମୀ ଦିନରେ ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ଆଜି ଯେଉଁ ଅନିଶ୍ଚିତତା ଭିତରେ ପେଲି ଦେଇଛନ୍ତି, ବହୁତ ଛୁଆ ଜୀବନ ହାରିଲେଣି। ତା ସତ୍ତ୍ୱେ ଆଜି ଶିକ୍ଷାମନ୍ତ୍ରୀ କ'ଣ କରୁଛନ୍ତି? ଦିଲ୍ଲୀରେ ମିଟିଂ ନା କେମିତି କେନ୍ଦ୍ର ଶିକ୍ଷା ଆଇନକୁ ଆମେ ସୁଚାରୁ ରୂପେ ପ୍ରଣୟନ କରିବା। ତାହେଲେ କ'ଣ ଏଇଟା ଆଇନ ଆପଣ ପ୍ରଣୟନ କରୁଛନ୍ତି ଯେ ପେପର ଲିକ୍ ହେବ, ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବ, ଛୁଆମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁ ପ୍ରକାର ଆପଣ ପରିସ୍ଥିତି ସୃଷ୍ଟି କଲେଣି, ତାହେଲେ ଇସ୍ତଫା କେବେ ଦେବେ? ଖାଲି ନୀତି ନୈତିକତାର ପାଠ ପଢ଼େଇଲେ ହେବ ନାହିଁ ଟିଭି ଉପରେ। ଆଦରଣୀୟ ନେତା ରାହୁଲ ଗାନ୍ଧୀ ଯେଉଁ ବାରମ୍ବାର ପ୍ରସଙ୍ଗ ଉଠାଉଛନ୍ତି ଯେ ଆଜ युवा का भविष्य खतरे में है, ଆପଣ ତ କହୁଥିଲେ ଯେ देश सुरक्षित हाथों में है, तो कहाँ सुरक्षा कहाँ गया? आज तो युवाओं का भविष्य ମାନେ ଅସୁରକ୍ଷାର ବାତାବରଣ ଭିତରେ ପେଲି ଦେଇଛନ୍ତି ଆପଣମାନେ। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶାକୁ ଆସିବା। ଆଜି ଓଡ଼ିଶାରେ ଯେଉଁ ପ୍ରକାର ସରକାର ଖାଲି ପେପରବାଜିରେ ନମ୍ବର ୱାନ୍, ସେତେବେଳେ ଯେମିତି ବିଜେଡ଼ି ଟାଇମ୍ରେ ଶ୍ରେଷ୍ଠ ପ୍ରଶାସକରୁ ଦୋହାଇ ଦେଉଥିଲେ ଆମର ନବୀନ ବାବୁ, କିନ୍ତୁ ଦେଖିଲା ବେଳେ 24 ବର୍ଷର ଶାସନ କାଳରେ ବିକାଶ କ'ଣ ହେଇଛି ଆପଣମାନେ ଜଳ ଜଳ ଦେଖୁଥିବେ। ବର୍ତ୍ତମାନ ସୁଦ୍ଧା ମାନେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଯେ ରୋଗୀମାନେ ଖଟରେ ବୁହା ହେଉଛନ୍ତି। ତାହେଲେ ଏଇ ଯେଉଁ ଆଜି ବର୍ତ୍ତମାନ ଅସ୍ମିତାର ଦୁହାଇ ଦେଇକରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରରେ ଆସିଲେ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣ ଦେଖୁଥିବେ କେଉଁ ପ୍ରକାର ସିଜିମାଳରେ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆଜି ଖଣିଜ ସମ୍ପଦ ପରିପୂର୍ଣ୍ଣ, ଯାହାକୁ ଦେଖେଇକରି ସେ ଗୁଜୁରାଟରୁ 48,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଣିଛନ୍ତି। ଆଜି ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ ମାନେ ଆସିଛନ୍ତି ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବା ନିମନ୍ତେ। କିଛି ଦିନ ପୂର୍ବରୁ ସେ ପାରାଦୀପରେ ଆମର ଜେଏସ୍ଡବ୍ଲ୍ୟୁର ତାର ସେଠି ସେ ତାଙ୍କର ଶୁଭାରମ୍ଭ କଲେ, ଶୁଭ ଉଦ୍ଘାଟନ। କିନ୍ତୁ ଦେଖିଲା ବେଳକୁ ଏଇ ଯେଉଁ ପ୍ଲାଣ୍ଟ ଗୁଡ଼ା ଚାଲିବ, ସେଠି ଯେଉଁ କଞ୍ଚାମାଲଟା ଆମ ଏରିଆରୁ ଆସୁଛି, ଆମ ଏରିଆରେ ପିଲା ଯାଇକରି ଦାଦନ ଖଟିକିରି ବନ୍ଧା ପଡ଼ୁଛି। ଆମ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ, ଯେଉଁ ମାଟିର ଝିଅ ଆଜି ରାଷ୍ଟ୍ରପତି ଭାବରେ ଦେଶରେ ବିରାଜମାନ, ସେଠିକାର ଝିଅ ଯାଇକରି ଦିଲ୍ଲୀରେ ବନ୍ଧା ପଡ଼ୁଛି। ତାହେଲେ ଏମାନେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକିରି ବିଜେପି ଯେଉଁ ଢିଣ୍ଡିମ ପିଟୁଛି, ତାହେଲେ କେଉଁଠି ସୁରକ୍ଷା ଦେଉଛି? ଆଜି ଖଣି ଅଞ୍ଚଳରେ ଯେଉଁ ପ୍ରକାର ଜଙ୍ଗଲ ଆଇନକୁ ହଉ କିମ୍ବା ତାଙ୍କର ଯେଉଁ ସର୍ଫେସ୍ ରାଇଟ୍ ହଉ, ଯେଉଁ ପ୍ରାପ୍ୟଟା ସେମାନେ ପାଇବା କଥା, ସୁରକ୍ଷିତ ରହିବା କଥା, ପେସା ଆଇନକୁ ଏମାନେ ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହିଁ। କେବେ ଲାଗୁ କରିବେ? ଆଜି ଏମାନେ କେବଳ ପ୍ରହସନ କରୁଛନ୍ତି। ଓଡ଼ିଶାବାସୀ ଏହି ପ୍ରହସନକୁ ଆପଣମାନେ ଏ 2 ବର୍ଷ ଭିତରେ ଭଲ ଭାବରେ ଜାଣିସାରିଥିବେ। କାହିଁକି ଯେଉଁଠି ଲୋକଙ୍କ ସରକାର ବୋଲି ଏମାନେ ଦୁହାଇ ଦେଉଥିଲେ, ଆଜି ସାରା ଓଡ଼ିଶାରେ କେଉଁଠି ନା କେଉଁଠି ହତ୍ୟା ଚାଲିଛି ଦିବାଲୋକରେ। ତାହେଲେ ଆମେ ଲୋକଙ୍କର ଅସ୍ମିତା ରକ୍ଷା ତ ଛାଡ଼ି ଦିଅନ୍ତୁ, ସେ ମହାନଦୀରେ ଭାସିଗଲା, ସମୁଦ୍ରରେ। ତାହେଲେ ଏଇ ଯେଉଁ ଜୀବନ ଜଣେ ଜନସାଧାରଣ ତାର କାଲି ମୁଁ ସୁରକ୍ଷିତ ଭାବରେ ଘରକୁ ଫେରିବି କି ନାହିଁ, ସେଟା ଆଶଙ୍କିତ ହେଇଗଲାଣି। ଯେଉଁ ପ୍ରକାର ତେଲ ରେଟ୍ ବଢ଼ିଗଲା, ଆପଣ ଜାଣିଥିବେ, ଆମ୍ବୁଲାନ୍ସରେ ତେଲ ନଥିବା କାରଣରୁ କଟକ ଆସୁଥିବା ପେସେଣ୍ଟ ଏଇ ଅଳ୍ପ କିଛି ସପ୍ତାହ ପୂର୍ବରୁ ସେ ରାସ୍ତାରେ ତାଙ୍କର ଜୀବନ ଚାଲିଗଲା। ତାହେଲେ ଏମାନେ କ'ଣ ଯେଉଁ ଲୋକଙ୍କର କଥା ବୁଝୁଛନ୍ତି? ସେ କେନ୍ଦ୍ରରେ ହେଉ କିମ୍ବା ଏଠି ହେଉ, ଖାଲି ପେପରରେ ନମ୍ବର ୱାନ୍, ହୋର୍ଡ଼ିଂ ମାରିବାରେ ଆଉ ସ୍ଲୋଗାନ ଦେବାରେ। କିନ୍ତୁ ଦେଖିଲା ବେଳେ ଏମାନେ କେବଳ ମନୋପଲିକୁ ବଢ଼ାବା ଦେଉଛନ୍ତି। କିଛି ମୁଷ୍ଟିମେୟ ମଲ୍ଟିନ୍ୟାସନାଲ୍ ହେଉ କି ତାଙ୍କର ହିତାକାଂକ୍ଷୀ, ତାଙ୍କର କେମିତି ବ୍ୟାପାରିକ ଲାଭ ହେବ ତାର ସ୍ୱାର୍ଥ ରକ୍ଷା କରିବା ବଦଳରେ ଆମର ଦେଶବାସୀଙ୍କର ଯେଉଁ ବ୍ୟାପକ ସ୍ୱାର୍ଥ ଅଛି, ତାକୁ ଏମାନେ ସବୁବେଳେ ବନ୍ଧା ପକାଉଛନ୍ତି ଆଉ ଜଳାଞ୍ଜଳି ଦେଉଛନ୍ତି।